ଆସନ୍ତାକାଲିଠାରୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି। ମୋଦିଙ୍କ ସହିତ ଅନୌପଚାରିକ ଆଲୋଚନା କରିବେ ସି ଜିନପିଙ୍ଗ। ସ୍ଥାନ ପାଇପାରେ ଆଞ୍ଚଳିକ ଓ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ପ୍ରସଙ୍ଗ। ବ୍ରିଜ୍ ଉପରୁ କାଠଯୋଡ଼ି ନଈକୁ ଡେଇଁଥିବା ଯୁବକଙ୍କ ଏଯାଏଁ ମିଳିନି ପତ୍ତା। ଜାରି ରହିଛି ଅଗ୍ନିଶମ ଓଡ୍ରାଫ୍ ଏବଂ ସ୍କୁବା ଡାଇଭରଙ୍କ ସର୍ଚ୍ଚ ଅପରେସନ। ଗତକାଲି ପାରିବାରିକ କଳହରୁ ନଦୀକୁ ଡେଇଁ ପଡ଼ିଥିଲେ ଦେବବ୍ରତ ମହାପାତ୍ର। ସମୁଦ୍ରରୁ ପର୍ଯ୍ୟଟକଙ୍କୁ ଉଦ୍ଧାରର ଲାଇଭ୍ ଅପରେସନ। ପୁରୀ ସମୁଦ୍ରରେ ଭାସିଯିବା ବେଳେ ମହିଳାଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ପ୍ରଖର ସ୍ରୋତ ଥିବାରୁ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ। ଜଗତସିଂହପୁରରେ କୃଷ୍ଣଚନ୍ଦ୍ର ଚମ୍ପତିରାୟ ମୃତ୍ୟୁ ମାମଲା। ଆତ୍ମହତ୍ୟା ନୁହେଁ, ହତ୍ୟା ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ଉପଯୁକ୍ତ ତଦନ୍ତ ପାଇଁ ଦାବି। ଗତ ସପ୍ତାହରେ ଜଗତସିଂହପୁରର ଦାଗାଁ ସ୍କୁଲ ଭିତରୁ ମିଳିଥିଲା କୃଷ୍ଣଚନ୍ଦ୍ରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଏଣିକି ସିସିଟିଭି ରାଡାରରେ ରହିବ କେନ୍ଦ୍ରାପଡ଼ା ସହର। ଅପରାଧ ରୋକିବା ପାଇଁ ସହରର 36ଟି ସ୍ଥାନରେ ଲାଗିବ କ୍ୟାମେରା। କଣ୍ଟ୍ରୋଲ ରୁମ୍ରୁ ପୁରା ସହରକୁ ନଜରରେ ରଖିବାକୁ ପୋଲିସର ପ୍ରସ୍ତୁତି। ସ୍ମାର୍ଟ ସିଟିର ସ୍ମାର୍ଟ ବୟ ଫୟାଜ ଅଦରକାରୀ ସାମଗ୍ରୀରୁ ନିର୍ମାଣ କରିଛନ୍ତି ଆଲାର୍ମ ସିଷ୍ଟମ। 1000 ଟଙ୍କାରେ ତିଆରି ମେସିନ୍ ଜଗିବ ଘର। ଦେଖିବା ଭୁବନେଶ୍ୱରରୁ ଏହି ରିପୋର୍ଟ। ଦିଲ୍ଲୀ ନିଜାମୁଦ୍ଦିନ ଆରପିଏଫ୍ ହାତରେ ଲେଡି ଲୁଟେରା। ଟ୍ରେନ୍ରେ ମହିଳା ଯାତ୍ରୀଙ୍କଠୁ ଲୁଟିଥିଲା 2.5 ଲକ୍ଷ ଟଙ୍କାର ଅଳଙ୍କାର। ଲୁଟ୍ର ସିସିଟିଭି ଫୁଟେଜରୁ ସୁରାକ ମିଳିବା ପରେ ଗିରଫ କଲା ଆରପିଏଫ୍। ଧରାପୃଷ୍ଠରୁ ବିଦାୟ ନେଲେ ଜଗତଜନନୀ ଦୁର୍ଗା। ବାଜା ଓ ରୋଷଣୀ ସହ ଧୁମଧାମରେ ଭସାଣ। ଭୁବନେଶ୍ୱର, କଟକ, ପୁରୀ ସହିତ ସବୁ ସ୍ଥାନରେ ମାଙ୍କ ପ୍ରତିମୂର୍ତ୍ତି ବିସର୍ଜନ। ଏବେ ପ୍ରଦୂଷଣ ଚିନ୍ତା। ଏବଂ ଆଜି ପୁନେରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ସିରିଜ୍ ହାତେଇବା ଲକ୍ଷ୍ୟରେ ବିରାଟ ବାହିନୀ। ସେପଟେ ଭ୍ରମଣକାରୀ ଟିମ୍ ପାଇଁ କର ବା ମର ପରିସ୍ଥିତି।